ହାଇ ଫ୍ରେଣ୍ଡସ୍, ମୁଁ ତ୍ରିଷା ଆପଣଙ୍କୁ ସ୍ୱାଗତ କରୁଛି ତ୍ରିଷା ଟ୍ୱିଙ୍କଲ୍ ଫୋନ୍କୁ। ଆଜି ଆମେ ଆସିଯାଇଥିଲୁ କଟକରେ ଥିବା 22ତମ ବୈଶାଖୀ ମେଳାକୁ, ବାଣିଜ୍ୟ ବୈଶାଖୀ ମେଳା। ଆମେ ଭିତରକୁ ଏଣ୍ଟ୍ରି କରିଦେଇଥିଲୁ। ତାପରେ ଦେଖିଲୁ କି ଆଜି ସଣ୍ଡେ ଥିଲା, କିନ୍ତୁ ଏତେ ଜନଗହଳି ନଥିଲା। ଆଗ ଆମେ ଆସୁ ଆସୁ ଫାର୍ଷ୍ଟ ଫୁଡ଼୍ ଷ୍ଟଲ୍ ଭିତରେ ପଶି ଯାଇଥିଲୁ। ଦେଖିପାରୁଥିବେ ଫୁଡ଼୍ ଷ୍ଟଲ୍ରେ କେତେ ଖାଇବା ଅଛି। ତା ଦେହରେ ଆମେ ଅର୍ଡ଼ର କରିଦେଇଥିଲୁ ଫାର୍ଷ୍ଟ ବରା ଆଉ ଆଳୁଦମ। ବରା ଆଳୁଦମ ବହୁତ ଟେଷ୍ଟି ଥିଲା। ତାପରେ ଟ୍ୱିଙ୍କଲ୍ ଜିଦି କରିଥିଲା ସେ ଚାଉମିନ୍ ଖାଇବ। ବାବା ଚାଉମିନ୍ ଅର୍ଡ଼ର କରିବାକୁ ଯାଇଥିଲେ ଆଉ ସେଇ ଟାଇମ୍ରେ ମୁଁ କ୍ୟାମେରା ନେଇକି ବାହାରେ ଟିକେ ବୁଲେଇ ଦେଇ ଆସିଥିଲି ଦେଖିବା ପାଇଁ ଆଉ କେଉଁ କେଉଁ ଭଲ ଭଲ ଆଇଟମ୍ ଅଛି। ଦେଖିପାରୁଥିବେ, ମୁଁ ବାହାରକୁ ନେଇଯାଇଛି କ୍ୟାମେରା। କେତେ ଭଲ ଭଲ ଖାଇବା ଅଛି, ମିଠା, ରାବିଡ଼ି, ଲସି, ଚାଉମିନ୍, ପକୋଡ଼ା, ଆହୁରି ବହୁତ କିଛି ଜିନିଷ। ତାପରେ ମୁଁ ଆସିଯାଇଥିଲି ଷ୍ଟଲ୍କୁ। ଆପଣ ଦେଖିପାରୁଥିବେ ବାବା ଛିଡ଼ା ହେଇକିନା ଅର୍ଡ଼ର ଦେଉଛନ୍ତି ଆମର। ଆଉ ମୁଁ ଏଠି ରେକର୍ଡ଼ କରିବା ଭିତରେ ଆମର ଚାଉମିନ୍ ବି ଆସିକିନା ପହଞ୍ଚି ଯାଇଥିଲା। ଟ୍ୱିଙ୍କଲ୍ ତାର ଚାଉମିନ୍ ଧରିନେଲା ଆଉ ଆମେ ଦୁଇ ଜଣ ମିଶିକିନା ଚାଉମିନ୍ ଖାଇଥିଲୁ। ଦେଖିପାରୁଥିବେ ଏଠି ବହୁତ ସାରା କୋଲ୍ଡ ଡ୍ରିଙ୍କସ୍ ବି ଅଛି। ଆମେ ସବୁ ଚାଉମିନ୍ ଖାଇସାରିବା ପରେ ବାବା ଯାଇଥିଲେ ହର୍ବାଲ୍ ଟି ପାଖକୁ, କାହିଁକିନା ତାଙ୍କୁ ଟିକେ ଚା ପିଇବାର ଥିଲା। ତେଣୁ ସେ ହର୍ବାଲ୍ ଟି ଟିକେ ଟେଷ୍ଟ ବି କରିଥିଲେ ଆଉ ତାଙ୍କୁ ହର୍ବାଲ୍ ଟିର ଟେଷ୍ଟ ବହୁତ ହି ଭଲ ଲାଗିଥିଲା। ସେଥିପାଇଁ ସେ ତାର ଗୋଟେ ଡବା ନେଇ ଆସିଥିଲେ। ହର୍ବାଲ୍ ଟି ତାଙ୍କୁ ବହୁତ ଭଲ ଲାଗିଥିଲା, ସେଥିପାଇଁ ସେ ଗୋଟେ ଡବା ନେଇ ଆସିଥିଲେ। ମୋତେ ମଥୁରା କେକ୍ର ଲଙ୍କା ଚପ୍ ବହୁତ ପସନ୍ଦ, ତେଣୁ ମାମା ଆଉ ମୁଁ ଆମେ ଲଙ୍କା ଚପ୍ ଖାଇଥିଲୁ ଆଉ ଟ୍ୱିଙ୍କଲ୍ ତାର ପକୋଡ଼ା ଖାଇଥିଲା। ତାପରେ ବାବାଙ୍କ ପାଇଁ ଆମେ ଆଣିଦେଇଥିଲୁ ମଥୁରା କେକ୍, କାହିଁକିନା ବାବାଙ୍କୁ ମଥୁରା କେକ୍ ବହୁତ ପସନ୍ଦ। ଦେଖିପାରୁଥିବେ ଏଠି ପ୍ଲେଟ୍, କାଚର ଜିନିଷ, ବହୁତ ସୁନ୍ଦର ସୁନ୍ଦର କାଚ ଜିନିଷ, ପ୍ଲେଟ୍ ଅଛି। ତାପରେ ଆମେ କଣ୍ଢେଇ ଆଉ ଚାବି ରିଙ୍ଗ, ଆହୁରି ବହୁତ କିଛି ଜିନିଷ ଦେଖିଥିଲୁ। ଦେଖିପାରୁଥିବେ ଏଠି ଆମର ମେସିନ୍ ଜିନିଷ ସବୁ କିଛି ମିଳୁଛି। ମାମା ତ ସମ୍ବଲପୁରୀ ଜିନିଷ ବହୁତ ପସନ୍ଦ କରନ୍ତି, ତେଣୁ ସେ ସମ୍ବଲପୁରୀ ଶାଢ଼ୀ ଖୋଜୁଥିଲେ। ଆମେ ମେଳାକୁ ଯିବୁ ଆଉ ଆଚାର ଘରକୁ ଆସିବନି, ଏମିତି କେବେ ହେଇ ପାରିବନି। ଯିଏ ଆଚାର ଦେଉଥିଲେ ସେ ଆମକୁ ଟେଷ୍ଟ କରେଇଥିଲେ। ତାପରେ ଆମକୁ ଆଚାର ବହୁତ ଭଲ ଲାଗିଲା ଆଉ ମାମା ଘର ପାଇଁ ନେଇ ଆସିଥିଲେ। ଦେଖିପାରୁଥିବେ ମାମା ଦେଖିଲେ ସେଇଠି ସମ୍ବଲପୁରୀର କୁର୍ତ୍ତୀ, ଡ୍ରେସ୍, ବହୁତ ସାରା ସୁନ୍ଦର ସୁନ୍ଦର ଜିନିଷ ଥିଲା। ତେଣୁ ମାମା ସେଠୁ ଦୁଇଟା କଟନ୍ ଶାଢ଼ୀ ନେଇ ଆସିଥିଲେ ଘରକୁ ତାଙ୍କ ପାଇଁ। ତାପରେ ଆପଣ ଦେଖିପାରୁଥିବେ ଏଠି ଇୟରିଙ୍ଗସ୍, ଜୁଏଲେରିଜ୍, ଆହୁରି ବହୁତ ଜିନିଷ ଅଛି ଯେଉଁଟାକି ବହୁତ ସୁନ୍ଦର ସୁନ୍ଦର ହେଇଛି। ଏଠି ଆପଣଙ୍କୁ ସୋଫା କଭର୍, ଆହୁରି ବହୁତ କିଛି, ସୋଫା କଭର୍, ପିଲୋ କଭର୍, ଆହୁରି ବହୁତ କିଛି ମିଳିଯିବ। ଚୁଡ଼ି ବି ବହୁତ କଲରଫୁଲ୍ ଥିଲା। ଏଠି ଆପଣଙ୍କୁ ଚପଲ, ଜୋତା, ଯାହା ବି ଆପଣ ଚାହିଁବେ ଏଠି ଆପଣଙ୍କୁ ମିଳିଯିବ। ତାପରେ ଏଠି ଗିଫ୍ଟ ଦେବା ପାଇଁ ବି ବହୁତ ସୁନ୍ଦର ସୁନ୍ଦର ଜିନିଷ ଥିଲା। ଦେଖିପାରୁଥିବେ ଏଠି କାଚ ଜିନିଷ ବହୁତ ସୁନ୍ଦର ସୁନ୍ଦର ଥିଲା, ପର୍ସ, ଡ୍ରମ୍, ଆହୁରି ବହୁତ ଜିନିଷ ଥିଲା। ମୁଁ ଏଠି ଗୋଟେ ଭଲ ଜିନିଷ ଦେଖିଲି, ଠାକୁରଙ୍କର ମୂର୍ତ୍ତି। ଏଠି ଠାକୁରଙ୍କର ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଥିଲା, ଯାହାକୁ ଦେଖି ମୁଁ ରହିପାରିଲିନି। ବାବାଙ୍କର ବ୍ୟାକ୍ ପେନ୍ ହେଉଥିଲା, ସେଥିପାଇଁ ସିଏ ଯାଇଥିଲେ ଲାଷ୍ଟରେ ମସାଜ ସେଣ୍ଟରକୁ। ସିଏ ସେଠି ତାଙ୍କର ଟିକେ ମସାଜ କଲେ ଆଉ ବାବାଙ୍କୁ ବହୁତ ରିଲାକ୍ସ ଲାଗିଲା। ଲାଷ୍ଟରେ ଆମେ ଟ୍ୱିଙ୍କଲ୍ ଆଉ ମୁଁ ଆମେ ମିଶିକିନା ଲସି ପିଇଥିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।